ବଜରଙ୍ଗ ଦଳର ନୂତନ ଶାଖା ଉଦ୍ଘାଟନ। କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଧନେଶ୍ୱର ପଞ୍ଚାୟତ ଧନେଶ୍ୱର ଗ୍ରାମରେ ଏକ ନୂତନ ଶାଖା ଅନୁଷ୍ଠିତ ହୋଇଯାଇଛି। ଏହି ନୂତନ ଶାଖା କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଏବଂ କୋରାଇର ସଂଯୋଜକ ଭୂପତି ଭୂଷଣ ଦାଶଙ୍କ ନେତୃତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଶାଖା ଉଦ୍ଘାଟନ ପୂର୍ବରୁ ମୀନାବଜାର ଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି କୋରାଇ ମଝି ବଜାର, ବଣ୍ଟିରା ବଜାର, କୋରାଇ ବ୍ଲକ ଦେଇ ଧନେଶ୍ୱର ଗ୍ରାମରେ ପହଞ୍ଚି ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଏହି ଶାଖାଟି ଉଦ୍ଘାଟନ କରାଯାଇଥିଲା। ତେବେ ଆଜିର ଏହି ଶାଖାରେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାଶ ସଭାର ସଭାପତିତ୍ୱ କରିଥିଲେ ଏବଂ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗନ ଖିଲାର ଶାଖାର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଯାଜପୁର ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ସଭାପତି ଅକ୍ଷୟ ବଳ, ବଜରଙ୍ଗ ଦଳର ମାର୍ଗଦର୍ଶକ ଏବଂ କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମରସତା ପ୍ରମୁଖ ଅରବିନ୍ଦ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଶାଖାଟିକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କର, ଜିଲ୍ଲା ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ ବାଦଲ କୁମାର ନାୟକ, ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ସାମାଜିକ ସମରସତା ପ୍ରମୁଖ କଳ୍ପତରୁ ପଣ୍ଡା, ଜିଲ୍ଲା ବଜରଙ୍ଗ ଦଳ ସହ ସଂଯୋଜକ ଶରତ ସାହୁ, ଜିଲ୍ଲା ବଜରଙ୍ଗ ଦଳ ବିଦ୍ୟାର୍ଥୀ ପ୍ରମୁଖ ପ୍ରଭୁଦେବା ପଣ୍ଡା, ଜିଲ୍ଲା ଧର୍ମ ଜାଗରଣ ନିଧି ପ୍ରମୁଖ ସାରସ ଦାସ, ଜିଲ୍ଲା ଧର୍ମ ଜାଗରଣ ସହ ସଂଯୋଜକ ଗୋପାଳ ମଲ୍ଲିକ, କୋରାଇ ବିଶ୍ବହିନ୍ଦୁ ପରିଷଦ ସତ୍ସଙ୍ଗ ପ୍ରମୁଖ କୃଷ୍ଣଚନ୍ଦ୍ର ଲେଙ୍କା, କୋରାଇ ବିଶ୍ବହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ସୁରେନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସଂଗଠନର ସାରମର୍ମ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମର ବିବରଣୀ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ନୂତନ ଶାଖାର କର୍ମକର୍ତ୍ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ନୂତନ ଶାଖାଟିର ଟୋଲି ଦାୟିତ୍ୱରେ ଥିବା ଭାଇମାନେ ରବୀନ୍ଦ୍ର ମହାନ୍ତି ଶାଖା ସଂଯୋଜକ, ସଞ୍ଜୟ ବାରିକ ଶାଖା ସହ ସଂଯୋଜକ, ସ୍ମୃତିରଞ୍ଜନ ମହାନ୍ତି ଶାଖା ସୂଚନା ପ୍ରମୁଖ, ଦେବବ୍ରତ ଦାସ ଶାଖା ଗୋରକ୍ଷା ପ୍ରମୁଖ, କାହ୍ନୁଚରଣ ଦାସ ଶାଖା ସୁରକ୍ଷା ପ୍ରମୁଖ, ଶାଖା ବିଦ୍ୟାର୍ଥୀ ପ୍ରମୁଖ ସଞ୍ଜୀବ ବାରିକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପ୍ରଖଣ୍ଡ ସୁରକ୍ଷା ପ୍ରମୁଖ ସୁଭାଷ ମହାରଣା, ପ୍ରଖଣ୍ଡ ସୂଚନା ପ୍ରମୁଖ ପ୍ରକାଶ ସାହୁ ଏବଂ ପ୍ରଖଣ୍ଡ ଆଖଡ଼ା ପ୍ରମୁଖ ଅନିଲ ଦାସ ଏବଂ ପ୍ରଖଣ୍ଡ ବିଦ୍ୟାର୍ଥୀ ପ୍ରମୁଖ ଦେବୀପ୍ରସାଦ ସାହୁ ସଭା ପରିଚାଳନାରେ ସହଯୋଗ କରିଥିଲେ। ଅଜୟ ମଲ୍ଲିକ, ଅକ୍ଷୟ ମଲ୍ଲିକ, ଅର୍ଜୁନ ଖିଲାର, ରବୀନ୍ଦ୍ର ମଲ୍ଲିକ, ରଞ୍ଜନ ଖିଲାର, ପ୍ରକାଶ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ଶଙ୍କର୍ଷଣ ଓଝା, ରାଜାରାମ ଖିଲାର, ଚିତ୍ତରଞ୍ଜନ ଖିଲାର, ପ୍ରଶାନ୍ତ ପଣ୍ଡା, ଗୁଲୁ ବେହେରା, ସରୋଜ ସାହୁ, ବାବୁ ମଲ୍ଲିକ, ବଣ୍ଟି ମଲ୍ଲିକ, ପଦ୍ମନାଭ ଶତପଥୀ, ଦୋଳଗୋବିନ୍ଦ ବାରିକ, ଲକ୍ଷ୍ମୀଧର ମଲ୍ଲିକ, ଜୟଦେବ ମଲ୍ଲିକ, କାଳିଆ ମଲ୍ଲିକ, କାଠିଆ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଶେଷରେ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାନ୍ତ୍ରା ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।